ଦୁଃଖର ଖବର କହୁଛୁ, ଲୋକଙ୍କୁ ମରବାର ଲାଗି ସେ କହୁଛି, ଲୋକ ସାଇକେଲଟେ ପାଇବାର ଲାଗି।
ସାମ୍ନାରେ ହସି ଦିଶବାର ନାଇଁ, ଗୋଟେ ସାଇଡ୍ ହେଇଯାଉନ୍ କହୁନ୍। ହଁ, ବାସ୍ ବାସ୍, ହଁ, ଠିକ୍ ଠିକ୍ ହେଲା।
ସହସ୍ରାଧିକ ନିର୍ମାଣ ଶ୍ରମିକ ଯେଉଁମାନେ କି ରାଜ୍ୟ ସରକାର ଅଧୀନରେ ପଞ୍ଜୀକୃତ ହୋଇଛନ୍ତି, ଲେବର କାର୍ଡ଼ ପାଇଛନ୍ତି, ସେମାନେ କାମର ଦାବି କରି ଜିଲ୍ଲା ପ୍ରଶାସନ ପାଖକୁ ବିଶାଳ ଶୋଭାଯାତ୍ରା ଆସିଛି। ଏକ ଐତିହାସିକ ଶୋଭାଯାତ୍ରା। ବନ୍ଧୁଗଣ, ଆଜି ସମସ୍ୟା ହେଉଛି ସୋନପୁର ଜିଲ୍ଲାର ଶ୍ରମିକମାନେ ଜିଲ୍ଲାରେ କାମ ପାଉନାହାନ୍ତି। ଯେହେତୁ ବାଂଲାଦେଶୀ ଅନୁପ୍ରବେଶକାରୀ ଶ୍ରମିକମାନେ ସୋନପୁର ଜିଲ୍ଲାରେ କମ୍ ମଜୁରୀରେ ଅଧିକ ସମୟ କାମ କରୁଛନ୍ତି, ତେଣୁ ଆମ ଜିଲ୍ଲାର ପଞ୍ଜୀକୃତ ଶ୍ରମିକମାନେ କାମ ପାଇବାରେ ବଞ୍ଚିତ ହୋଇଛନ୍ତି। ତେଣୁ ବର୍ଷ ସାରା କାମର ଦାବି କରି ଆଜି ଏ ବିଶାଳ ପଟୁଆର ଏବଂ ବିକ୍ଷୋଭ, ଏ ବିକ୍ଷୋଭ ଆଜି ଆମେ 8 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେବୁ। ସୁବର୍ଣ୍ଣପୁର ଜିଲ୍ଲା ନିର୍ମାଣ ଶ୍ରମିକ ୟୁନିୟନ ତରଫରୁ ଏହି ଆନ୍ଦୋଳନକୁ ଜିଲ୍ଲା କମିଟି ସମ୍ପୂର୍ଣ୍ଣ ସମର୍ଥନ କରୁଛି। ତେଣୁ ଏହି ଦାବି ଭିତରେ ପ୍ରମୁଖ ଦାବି ହେଲା ଜିଲ୍ଲାର ସମସ୍ତ ନିର୍ମାଣ ଶ୍ରମିକଙ୍କୁ, କାର୍ଡ଼ଧାରୀ ଶ୍ରମିକଙ୍କୁ ବର୍ଷ ସାରା କାମ ଯୋଗାଇ ଦେବା, ଶ୍ରମିକମାନଙ୍କର ସମସ୍ତ ବୋର୍ଡ଼ ତରଫରୁ ପାଇବା ପାଉଣା ତୁରନ୍ତ ପଇଠ କରିବା ସହ ଏଠି ବାଂଲାଦେଶୀ ଶ୍ରମିକମାନେ ଯେଉଁମାନେ ସୋନପୁର ଜିଲ୍ଲାରେ ସରକାରୀ ଜମି ଜବରଦଖଲ କରି ଘର ବନେଇଛନ୍ତି, ସେ ସମସ୍ତ ସରକାରୀ ଜମି ଉଦ୍ଧାର କରିବା ସହ ଆମର 8 ଦଫା ଦାବି ଉପରେ ଆମେ ଦାବିପତ୍ର ପ୍ରଦାନ କରିବୁ ବର୍ତ୍ତମାନ ଜିଲ୍ଲାପାଳଙ୍କୁ।
ଆଜି ସୋନପୁର ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘ ତଥା 6ଟି ବ୍ଲକ ସହିତ ଯାହା ନିର୍ମାଣ ଶ୍ରମିକ ଅଛନ୍ତି ସମସ୍ତେ ଆସି ଏହି ଦାବିପତ୍ର ଦେଉଛୁ ଯେ ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କୁ ହଟାଯାଉ ଓ ନିର୍ମାଣ ଶ୍ରମିକମାନଙ୍କର ଏହି 8 ଦଫା ଦାବିକୁ ସୁଚାରୁ ରୂପେ ଜିଲ୍ଲାପାଳ ଗ୍ରହଣ କରି ତାକୁ ଠିକ୍ ସେ କାମରେ ଲଗାଯାଉ, ନହେଲେ ଭବିଷ୍ୟତରେ ବଡ଼ ଆନ୍ଦୋଳନ କରିବୁ ବୋଲିକରି ଆମେ ସମସ୍ତେ ସ୍ଥିରକୃତ କରିଛୁ।